ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ଅନେକ ସ୍ଥାନରେ ଏହି ସାମଗ୍ରୀ ଯୋଗାଣ ଦାୟିତ୍ୱରେ ଡିଲରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଖାଉଟିମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଘଟଣା କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତ ଗୋପୀନାଥପୁର ଗାଁରେ ଦେଖିବାକୁ ମିଳୁଛି, ଯାହାଫଳରେ ସମ୍ପୃକ୍ତ ଡିଲରଙ୍କ ବିରୁଦ୍ଧରେ ଆସିଛି ଅନେକ ଅଭିଯୋଗ। କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତର ଗୋପୀନାଥପୁର ଗାଁର ଏ ହେଉଛନ୍ତି ପଞ୍ଚେଇ ମଲ୍ଲିକ। ବୟସ ପାଖାପାଖି 80 ଛୁଇଁଲାଣି। ସ୍ୱାମୀକୁ ଆଜକୁ 4 ବର୍ଷ ହେବ ଆରପାରିକୁ ଚାଲିଗଲେଣି। ଏବେ ଆଉ ଉଠି ପାରୁନାହାନ୍ତି। ଭିନ୍ନକ୍ଷମ ହୋଇ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥାଇ ସୁଦ୍ଧା ଆଜକୁ ପ୍ରାୟ 2 ବର୍ଷ ହେବ ରେସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ 5ଟି ସଚିବଙ୍କୁ ଅଭିଯୋଗ ପରେ ମଧ୍ୟ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି। ସେହିଭଳି ଅନେକ ହିତାଧିକାରୀର ଚାଉଳ ଓଜନରେ ମଧ୍ୟ କାମ କରି ଡିଲର ଦେଇଥିବାର ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲରେ ଅଭିଯୋଗ କରିବା ପରେ ଯୋଗାଣ ବିଭାଗର ଏବେ ଚେତା ପଶିଛି।
ବୁଢ଼ା ମଲା ଦିନଠୁ ତ ପାଉନାହିଁ ଆଉ 4 ବର୍ଷ ହେଲାଣି।
କିଏ ଖାଉଛି?
କିଏ ଖାଉଛି? ମୁଁ ଡିଲର ଖାଉଛି ବା।
ଜମା ଦେଇନି?
ନାଇଁ।
ସେ କହୁଛି ତମେ ପାଇଛ?
ମୁଁ
ଡିଲର କହୁଛି ତମେ ପାଇଛ?
ଡିଲର କହୁଛି ତମେ ପାଇଛ?
ନାଇଁ ମା, ମୁଁ ପାଇନାହିଁ।
ତମ ଡିଲର ନାଁ କ'ଣ?
ଗୋପାଳ ବା।
ଦୀର୍ଘ ବର୍ଷ ଧରି ଏହି ପଞ୍ଚାୟତର ଏକମାତ୍ର ଡିଲର ଥିବାରୁ ଗରିବ ହିତାଧିକାରୀମାନଙ୍କ ପାଇଁ ଆସୁଥିବା ସାମଗ୍ରୀ ହରିଲୁଟ କରି ଚାଲୁଥିବା ଅଭିଯୋଗ ହୋଇଆସୁଛି।
ମୁଁ ଦୌଡ଼ି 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 ଯେତେ ଗଲି, ଯେତେ ଥର ହେଇପାରିଲାନି। ତାପରେ ଘଟଣା ହେଉଛି ଆଉ ଦୌଡ଼ି ଦୌଡ଼ି ଫେଣେ କହି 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 ଏବେ 2 ମାସ ଅଢ଼େଇ 3 ମାସ ହେଲା ଡାକିକି ତା ମନକୁ ଦେଲା। ଆଉ ପଇସା ବାଲା ଲୋକ, ଆଉ ତା କିଏ କହିବ? ଡିଲର କୋଟିପତି, ମାନେ ଘର ଦ୍ୱାର କରି କାହିଁରେ କ'ଣ ହେଲାଣି ଆଉ। ହଁ, ଆଉ ଗରିବକୁ ତଣ୍ଟି ଚିପି ନେଉଛି, ଆଉ କ'ଣ କରିବୁ? ସରକାର ଦେଉଛି, ଆମେ ତ ସରକାରଙ୍କୁ ଆମେ କହିଲୁ ତ ନବୀନ ପଟ୍ଟନାୟକ ଆମକୁ ଦେଉଛନ୍ତି ଚାଉଳ, ତମେ କାଟୁଛ କାହିଁକି?
ଯୋଗାଣ ବିଭାଗ ଅଧିକାରୀ ଏହି ଅଭିଯୋଗ ପାଇବା ପରେ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଆସିଥିଲା 5ଟି ସେକ୍ରେଟାରୀଙ୍କ ପାଖରୁ ଯେଉଁ ଗ୍ରିଭାନ୍ସଟା ଯାଇଥିଲା, ପଞ୍ଚେଇ ମଲ୍ଲିକଙ୍କର କାର୍ଡ଼ରେ ରାସନ ଇସ୍ୟୁ ହେଉନି, ତାଙ୍କ ପୁଅ ଗୋପାଳ ମଲ୍ଲିକ ସେଇଟା ଅଭିଯୋଗ କରିଥିଲେ। ମୁଁ ତାଙ୍କର ଘରକୁ ଯାଇକି ଇନକ୍ୱାରି କରି ଦେଖିଲି ଯେ ତାଙ୍କର ମାଆଙ୍କର କାର୍ଡ଼ଟି ବର୍ତ୍ତମାନ ବନ୍ଦ ହୋଇଯାଇଛି, ଯେହେତୁ ରାସନ ଇସ୍ୟୁ ହୋଇନଥିଲା। ଆଉ ତାଙ୍କ କାର୍ଡ଼ରେ ତାଙ୍କ ନାମଟି ତାଙ୍କ ପୁଅ ରତନ ମଲ୍ଲିକଙ୍କ କାର୍ଡ଼ରେ ନାମ ଯୋଗ ହୋଇଯାଇଛି ଓ ତାଙ୍କର ବର୍ଷକର ଚାଉଳ ଯେଉଁଟା ଅଛି ପ୍ରାପ୍ୟ ସେ ପାଇବାର, ତାଙ୍କ ଡିଲରଙ୍କୁ ମୁଁ ସେଇଟା ନିର୍ଦ୍ଦେଶ ଦେଇଦେଇଛି, ସେ ତୁରନ୍ତ ସେ ଚାଉଳଟିକୁ ସେ ତାଙ୍କ ଘରେ ନେଇ ପହଞ୍ଚେଇବେ ଆଉ ତାଙ୍କ ଖାତାରେ ସେଇଟା ଏଣ୍ଟ୍ରି କରିବେ, ଯେଉଁ ଚାଉଳଟି ସେମାନେ ପ୍ରାପ୍ୟ ତାଙ୍କର ପାଇନାହାନ୍ତି।
ସରକାର ଦେଉଥିବା ଗରିବ ହିତାଧିକାରୀଙ୍କ ରାସନ ହଡ଼ପ କରିଥିବା ଏହି ଡିଲରଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛି, ତାହା ଖାଲି ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇ, ଉଦୟ ଲାବଣ୍ୟ.କମ୍।